ପିଲାମାନେ, କମାଣ୍ଡର ଷ୍ଟଡି ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଏଠାରେ ଆପଣ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ସର କୋଶ୍ଚିନ୍, PDF practice ଆଉ ପେପର୍ ମକ୍ ଟେଷ୍ଟ ଆପଣ ପାଇପାରିବେ। ଆମର ଟେଲିଗ୍ରାମରେ ଜଏନ୍ କରିବେ ସୁଦ୍ଧା। ଆପଣମାନଙ୍କ ପାଇଁ ମୁଁ ଓଡ଼ିଆର ବିପରୀତ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି। ପିଲାମାନେ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ୱିଥାଉଟ୍ ସ୍କିପ୍ ଫୁଲ୍ ଭିଡ଼ିଓଟିକି ୱାଚ୍ କରନ୍ତୁ। ଦେଖନ୍ତୁ, ଏଥିରେ 1 ନମ୍ବର କୋଶ୍ଚିନ୍। ହଁ, ଏଥର ପିଲାମାନେ ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ ଆମର କ'ଣ ହେଉଛି? ଅଧମାଙ୍ଗର ବିପରୀତ ଶବ୍ଦ। ଅଧମାଙ୍ଗର ବିପରୀତ ଶବ୍ଦ କ'ଣ କହିଲ ପିଲେ? ଅଧମାଙ୍ଗର ବିପରୀତ ଶବ୍ଦ ହେଉଛି ବି, ଅପସନ୍ ବି ହେବ। ଅପସନ୍ ବି ହେବ ଉତ୍ତମାଙ୍ଗ, ଅପସନ୍ ବି। ନେକ୍ସଟ ଦେଖନ୍ତୁ, ଦ୍ୱିତୀୟ ନମ୍ବର କୋଶ୍ଚିନ୍, ଉଦୀଚୀର ବିପରୀତ ଶବ୍ଦ। ଉଦୀଚୀର ବିପରୀତ ଶବ୍ଦ କ'ଣ ହେଉଛି? ଉଦୀଚୀର ବିପରୀତ ଶବ୍ଦ ହେଉଛି ଆମର ଅର୍ବାଚୀ, ଅର୍ବାଚୀ। 2 ନମ୍ବର କୋଶ୍ଚିନ୍ ଅପସନ୍ ବି। ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍, ଉନ୍ମୀଳନର ବିପରୀତ ଶବ୍ଦ। ଉନ୍ମୀଳନର ବିପରୀତ ଶବ୍ଦ କ'ଣ ହେବ? ମୁଦ୍ରିତ, ଅପସନ୍ ଏ, ଅପସନ୍ ଏ ମୁଦ୍ରିତ। ଦେଖନ୍ତୁ, 4 ନମ୍ବର କୋଶ୍ଚିନ୍, ପ୍ରାଚୀର ବିପରୀତ ସେ। ପ୍ରାଚୀର ବିପରୀତ ଶବ୍ଦ କ'ଣ ହେବ? ପ୍ରାଚୀର ବିପରୀତ ଶବ୍ଦ ପ୍ରତୀଚି ହେବ, ଅପସନ୍ ଏ ପ୍ରତୀଚି ହେବ। ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍, ପଚରାର ବିପରୀତ ଶବ୍ଦ। ପଚରାର ବିପରୀତ ଶବ୍ଦ ଅପଚରା, ପଚରା, ଅପଚରା। ଦେଖନ୍ତୁ, 6 ନମ୍ବର କୋଶ୍ଚିନ୍, ବିହିତର ବିପରୀତ ଶବ୍ଦ। ବିହିତର ବିପରୀତ ଶବ୍ଦ ଅବିହିତ, ବିହିତ, ଅବିହିତ। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ, ଅଳ୍ପାହାରୀର ବିପରୀତ। ଅଳ୍ପାହାରୀ, ବହୁହାରୀ, ଅଳ୍ପାହାରୀ, ବହୁହାରୀ। ହଁ, ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଆମର ଆୟତର ବିପରୀତ ଶବ୍ଦ। ଆୟତର ବିପରୀତ ଶବ୍ଦ କ'ଣ ହେବ? ଅଣାୟତ, ଆୟତ, ଅଣାୟତ। ଯେମିତି ଏଇଟା ଜାତ ଅଛି, ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍, ଜାତ, ଜାତର ଅଜାତ, ଜାତ, ଅଜାତ, ସେଟା ଏମିତି ହେବ। ଦେଖନ୍ତୁ, 9 ନମ୍ବର କୋଶ୍ଚିନ୍, କୁଟିଳର ବିପରୀତ ଶବ୍ଦ। କୁଟିଳ ଆଉ ସରଳ। ଦେଖନ୍ତୁ, ଗୋଟେ କୁଟିଳ ଆଉ ଗୋଟେ ସରଳ, ତାର ଭିତରେ ଡିଫରେଣ୍ଟ ହେଇଯାଉଛି ବିପରୀତ ଶବ୍ଦ। ହଁ, ଦେଖନ୍ତୁ, 10 ନମ୍ବର କୋଶ୍ଚିନ୍ଟା ଦେଖନ୍ତୁ, ନିର୍ଦୟର ବିପରୀତ ଶବ୍ଦ। ନିର୍ଦୟ ଆଉ ସଦୟ, ନିର୍ଦୟ, ସଦୟ। ଦେଖନ୍ତୁ, ଆମର ନେକ୍ସଟ କୋଶ୍ଚିନ୍ ଯିବା। 11 ନମ୍ବର କୋଶ୍ଚିନ୍ ଦେଖନ୍ତୁ ପିଲା, ପ୍ରକୃତିର ବିପରୀତ ଶବ୍ଦ। ପ୍ରକୃତି, ପ୍ରକୃତି ବିକୃତି, ପ୍ରକୃତି ବିକୃତି। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଯିବା। 12 ନମ୍ବର କୋଶ୍ଚିନ୍, ପ୍ରତ୍ୟୁଷର ବିପରୀତ ଶବ୍ଦ। ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ ହେବ? ପ୍ରଦୋଷ, ପ୍ରଦୋଷ, option B, option B. Next question ଦେଖନ୍ତୁ, ଗୃହୀତର ବିପରୀତ ଶବ୍ଦ। ଗୃହୀତ ଆଉ ଅପସନ୍ ଏ ହେବ କି ଗୃହୀତ ତ୍ୟକ୍ତ, ଗୃହୀତ ତ୍ୟକ୍ତ। ହଁ, ଅଗୃହୀତ ହେବ ନାହିଁ, ଅବଗୃହୀତ ହେବ ନାହିଁ, ଗୃହୀତ ବି ହେବ ନାହିଁ, ତ୍ୟକ୍ତ ବି ହେବ ନାହିଁ। ଦେଖନ୍ତୁ, 14 ନମ୍ବର କୋଶ୍ଚିନ୍, ଗଣତନ୍ତ୍ରର ବିପରୀତ ଶବ୍ଦ। ଗଣତନ୍ତ୍ରର ପରତନ୍ତ୍ର ହେବ ନାହିଁ, ଅଗଣତନ୍ତ୍ର ବି ହେବ ନାହିଁ, ପରାଧୀନ ବି ହେବ ନାହିଁ, ଅପସନ୍ ସି ରାଜତନ୍ତ୍ର ହେବ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଗରଳର ବିପରୀତ ଶବ୍ଦ। ଗରଳର ବିପରୀତ ଶବ୍ଦ ବିଷ ହେବନି, ବିଷ ଲେଖିବନି, ଏଇଟା ତ ସେମ୍ ସେମ୍, ଗରଳ ସେମ୍। ଦେଖନ୍ତୁ, ସି ବି ହେବନି, ନମ୍ର ବି ହେବ ନାହିଁ, ଆଗତ ବି ହେବ ନାହିଁ, ଅପସନ୍ ବି ହେବ ଅମୃତ, ଅମୃତ। ଦେଖନ୍ତୁ ପିଲାମାନେ, ଯଦି ସରିଗଲା 15ଟି କୋଶ୍ଚିନ୍। ପିଲାମାନେ, ଯଦି ପିଲାମାନେ ଆପଣଙ୍କୁ ଚ୍ୟାନେଲଟିକୁ ଆମର ଏଇଟା ସବସ୍କ୍ରାଇବ୍ କରିବେ, ଏଇଟା ଏଇ ଆପଣଙ୍କ ପାଇଁ ମୁଁ ଏଇ ଚ୍ୟାନେଲଟି ନୂଆକୁ କରିଛି। ଆପଣଙ୍କର ମାନେ ଅପକମିଂ ଯେଉଁ ଏକ୍ଜାମ୍ ଆସୁଛି, ତା'ର ବିଭିନ୍ନ ସବୁ ଭିଡ଼ିଓ ଆଉ ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆଉ ମକ୍ ଟେଷ୍ଟ ଆଣିବି। ଆପଣମାନେ ଆମ ଟେଲିଗ୍ରାମରେ ଜଏନିଂ ହେଇକି କ୍ଲାସ୍ ବି କରିପାରିବେ। ସେଠି ବି ଆମର ଏଠି ଆପଣଙ୍କର କ୍ଲାସ୍ ରହିବ, ପ୍ଲସ୍ ସେଠି ଆପଣ ବି ଆମର କୁଇଜ୍, ମକ୍ ଟେଷ୍ଟ ଆଉ PDF ବି ଆପଣ ପାଇପାରିବେ। ଆଜ୍ଞା ପିଲାମାନେ, ଆପଣ ପାଇପାରିବେ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ କମେଣ୍ଟ କରିବେ, ଛୋଟ କମେଣ୍ଟ କରିବେ ସାନ ଭାଇଟି। ଆଉ ଦେନ୍ ଆପଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଆପଣ ପାଇପାରିବେ। ଆମର ଟେଲିଗ୍ରାମରେ ଜଏନ୍ ହୋଇକି ଆପଣ PDF ବି ପାଇପାରିବେ ଆଉ ମକ୍ ଟେଷ୍ଟ ବି ଦେଇପାରିବେ। ସେଠି ଆମର ହେଉଛି ଆଜ୍ଞା ଟାଇମ୍ ଟାଇମ୍ରେ ରହୁଛି। ଦେନ୍ ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ।